ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ବଗିଚାରୁ କ'ଣ ସବୁ ମୁଁ ହାରଭେଷ୍ଟିଂ କରିବି। ଏଇଟା ମୋର ପିଡ଼ିଙ୍ଗ ଶାଗ, କେତେ ସୁନ୍ଦର ହେଇଛି। ଆଉ ୟାକୁ ପତୁଆ କରିକି ଖାଆନ୍ତି। ଏ ମୋର ଗୋଲାପ ଗଛ ମୂଳରେ ହେଇଛି, ଦେଖନ୍ତୁ କେତେ ସୁନ୍ଦର। ଏ ଶାଗ ମାନେ ରାତି ହେଲେ ବନ୍ଦ ହେଇଯାଏ, ଏମିତି ପୁରା ବନ୍ଦ ହେଇଯାଏ, ଆଉ ସକାଳ ହେଲେ ଖୋଲିଯାଏ। ଏବେ ଆମେ ଆକୁ ଆଜି ନେବା। ଏ ଶାଗ ଆପଣ ଯଦି କେବେ ଖାଇଥିବେ, କମେଣ୍ଟରେ ମୋତେ ଜଣାଇବେ। ଶାଗ ମୁଁ ନେଇ ନେଇଛି, ଆହୁରି ମୋର ସବୁ ଜାଗାରେ ଶାଗ ଅଛି, ମୁଁ ପରେ ନେବି, ଏତିକି ମୋର ଦରକାର। ଆଉ ଏଇଠି ଦେଖନ୍ତୁ ଷ୍ଟ୍ରବେରୀ କେତେ ସୁନ୍ଦର ନାଲି ନାଲି ହେଇଛି, ଝୁଲି ପଡ଼ିଛି। ୟାକୁ ବି ନେବି ଆଉ ଟିକେ ପାଚିଗଲେ। ଏଇଠି ଦେଖନ୍ତୁ ମୋର ମୂଳା କେତେ ବଡ଼ ହେଇଛି। ଏତିକି ବଡ଼ ହେବା ପାଇଁ ମୋତେ ଭୁରଭୁରିଆ ମାଟି କରିବାକୁ ପଡ଼ିବ, ତାପରେ ଚାଷ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ କି ସୁନ୍ଦର ହେଇଛି, ଉପରକୁ ପଳେଇ ଆସିଛି ପୁରା। ମୁଁ ଚାରିଟା ନେଇ ନେଇଛି। ଆଉ ମୂଳାର ସାଇଜ୍ ଦେଖନ୍ତୁ। ଧନିଆ ପତ୍ର ନେବି, ଆର ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଆପଣମାନେ ଚାହିଁଲେ ବି ଚାଷ ଏମିତି କରିପାରିବେ। ଏଇଟା ମୋର ସୂର୍ଯ୍ୟମୁଖୀ ଲଙ୍କା, ଦେଖନ୍ତୁ କେମିତି ଉପରକୁ ଛିଡ଼ା ହେଇକି ରହିଛି। ତାକୁ ମୁଁ ତୋଳି ନେବି, ବହୁତ ରାଗ। ଏଇଠି ଗୋଟେ ପ୍ରକାର ଲଙ୍କା ଦେଖନ୍ତୁ, ଏଇ ଛୋଟ ଛୋଟ ହେଇଛି କିନ୍ତୁ ରାଗ ପ୍ରବଳ। ଏମିତି ହେଇ ଲଙ୍କାଟା ମୋର ଧାନୁଆ ଲଙ୍କା, ଆକୁ ଖାଇନେ ମୁଣ୍ଡ ଟିଣ ହେଇଯିବ ପୁରା। ଏଇଟା ମୋର ପାଳଙ୍ଗ। ପାଳଙ୍ଗର ପତ୍ର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼। ମୁଁ ସବୁବେଳେ ନେଇକି ଆକୁ ଗୋଟେ ପକୁଡ଼ି କରୁଛି ଶୀତ ଦିନରେ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଖାଉଥିବେ ଠିକ୍ ଅଛି, ନ ଖାଉଥିବେ ଯଦି କରିକି ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ପତ୍ରର ସାଇଜ୍ ଦେଖୁଛନ୍ତି କେମିତି, ପୁରା ପକୁଡ଼ି ପାଇଁ ପରଫେକ୍ଟ। ଫ୍ଲାୱାର ଟାୱାରରେ ମୁଁ ଉଲକୋବି ଲଗେଇଥିଲି, ଦେଖନ୍ତୁ ଏଇଟା ମୁଁ ନେଇନେବି ଆଗେ, ଆଉ ତ ସବୁ ବଢ଼ୁଛି ଠିକ୍ ଅଛି, ଏଇଟା ଟିକେ ବଡ଼ ହେଇଯାଇଛି, ଆକୁ ନେବି। ଛାତ ବଗିଚାରୁ ସକାଳୁ ସକାଳୁ ଏତିକି ସବୁ ମୁଁ ତୋଳି ନେଇଛି।